ସଂସଦରେ ଥମୁନି ମଣିପୁରର ତାତି। ସଦନ ଭିତରେ ଏବଂ ବାହାରେ ମଣିପୁର ହିଂସାକୁ ନେଇ ଦେଖିବାକୁ ମିଳିଛି ବିରୋଧ। ମଣିପୁର ପ୍ରସଙ୍ଗକୁ ନେଇ ସଂସଦର ଉଭୟ ଗୃହ ରାଜ୍ୟସଭା ଏବଂ ଲୋକସଭାରେ ପ୍ରବଳ ହୋହଲ୍ଲା ପରେ ସଂସଦ ବାହାରେ ସାରା ରାତି ଧାରଣାରେ ବସିଲେ ବିରୋଧୀ। ମଣିପୁର ପ୍ରସଙ୍ଗ ଏବଂ ଆପ୍ ସାଂସଦ ରାଜ୍ୟସଭାରୁ ସସ୍ପେଣ୍ଡ ହେବା ପ୍ରତିବାଦରେ ବିରୋଧୀ ସାଂସଦମାନେ ସଦନ ବାହାରେ ରାତିରେ ଧାରଣା ଦେବା ସହିତ ନାରାବାଜି କରିଥିବା ଦେଖିବାକୁ ମିଳିଛି। ରାଜ୍ୟସଭାରେ ସଭାପତିଙ୍କ ସହିତ ଯୁକ୍ତି କରିବା ଏବଂ ଆଦେଶ ପାଳନ ନ କରିବା ଯୋଗୁଁ ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ ମୌସୁମୀ ଅଧିବେଶନରୁ ନିଲମ୍ବିତ କରିଛନ୍ତି। ଅନ୍ୟପଟେ ଗତକାଲି ପ୍ରଶ୍ନକାଳରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ ଯେ ଆମେ ଏହି ପ୍ରସଙ୍ଗରେ ଗୃହରେ ଚର୍ଚ୍ଚା କରିବାକୁ ପ୍ରସ୍ତୁତ ଅଛୁ।
सो कॉन्शियस को ब्रीड करने वाली एक सब्जेक्ट के ऊपर पूरा हाउस 20 या 30 लोग एक एडजर्नमेंट मोशन दिए कि मणिपुर के ऊपर डिस्कशन करो। अब आप नहीं करते हैं तो और पैराडॉक्स की बात यह है, बहुत अजीब सी बात यह है कि इधर से क्या है कि सुबह 8 बजे उठ के हम लोग तैयार करके भिजाते हैं, डिस्कशन चाहिए।